Narendra Modi most corrupt man, ଦରଦାମ ନମ୍ବର 1। ମାନଚିତ୍ରରେ କଳଙ୍କିତ ହେଇଯାଇଛି ଭାରତ। ଏଇଠି ଅକ୍ଷୟ କୁମାରଟା ଆସିକି 3 ଘଣ୍ଟା ବସିଲା, ଗୋଟେ ଏଡ଼େ ବଡ଼ ଷ୍ଟାର ଇଣ୍ଡିଗୋ ପାଇଁ ଯାତ୍ରୀମାନେ ହଇରାଣ। 60,000, 30,000, 40,000 ପଡ଼ୁଥିଲା। ଯାହା ହଉ ସରକାର ଗୋଟେ ଅର୍ଡ଼ର କରିଦେଲେ। ଆମେ ଦିଲ୍ଲୀ ଯିବାର ଭାରି ଭାଳିରେ ଥିଲୁ, ଏତେ ପଇସା ଦେଇ କିଏ ଯିବ? ଯାହା ଗୋଟେ ଲାଇନ୍ କ୍ଲିଅର ହେଲାଣି।
କାହିଁକି ହେଲା?
ମୁଁ ଶୁଣିବାକୁ ପାରୁଛି ଆଦାନୀ ଜବରଦଖଲ ତାକୁ କିଣିବ ବୋଲି ଏ ହଇରାଣ କରିକିରି ଏ ଅସୁବିଧା କରୁଛି। ଆଏ ନିଜ ଖର୍ଚ୍ଚ ନିଜେ ଯିବା, ଆମେ କାହାକୁ, ମୁଁ କାହାଠୁ ନିଏନି, କାହାଠୁ ତେଲ ମାରେନି। ବାବୁ, ତା ବାପା ତ ଚା ଫେଣ୍ଟୁଥିଲା, ଇଏ ଘାଣ୍ଟୁଥିଲା, ଏପର୍ଯ୍ୟନ୍ତ ବିଣ୍ଡି ଯାଇନି। ଆଉ ସିଏ କ'ଣ ଚପଲ ପିନ୍ଧିବ, ଜୋତା ପିନ୍ଧିବ? ମୁଁ ତା କଥା, ମୁଁ ଆଉ ଅନ୍ୟ କାହା କଥା କହିବ, ମୁଁ କହିବି ଭାରତବର୍ଷର ଗୋଟେ କଳଙ୍କ ଅଧ୍ୟାୟ ଲେଖା ହେଇକି ରହିବ ଲିପିବଦ୍ଧରେ। Narendra Modi most corrupt man, ଦରଦାମ ନମ୍ବର 1, ନାରୀ ନିର୍ଯାତନା ଅମିତ ଶାହ ତା ଯୋଡ଼ି, ନାରୀ ନିର୍ଯାତନା ନମ୍ବର 1, ବେକାର ସଂଖ୍ୟା ନମ୍ବର 1, ଧାନ ମଣ୍ଡିରେ ଯାଇ ପହଞ୍ଚି ପାରୁନି ନମ୍ବର 1। ଏବଂ ଯାହା ପାଉଛ କ୍ରୋମ୍, ବକ୍ସାଇଟ୍, ଲୁହାପତ୍ର, ଅଭ୍ର, ମାଙ୍ଗାନିଜ, କୋଇଲା, ଖାଇଯା ଖାଇଯା ଖାଇଯା, ବେଳା ପଡ଼ିଛି। ମୋଦି ଥରେ କହିଲି ପରେ ତା ବିନ୍ଧି ଗଲାଣି ନା ନାଇଁ ଆଗ ଦେଖୁ। ସେ ଯେଉଁ ଚା ଫେଣ୍ଟନ୍ତିନି ଅଛି ଅଛି ନା ନାହିଁ, ବେଳା ଗୋଟେ ପଡ଼ିଯାଇଛି। ଭାରତର ପ୍ରଧାନମନ୍ତ୍ରୀ ଏ ଭାରତ ବର୍ଷକୁ କଳଙ୍କିତ କରିଦେଲା ଏ ନରେନ୍ଦ୍ର ମୋଦି। କ'ଣ କଳଙ୍କିତ କଲା? ପଇସା ଖାଇବାକୁ ଆମର ଆପତ୍ତି ନାହିଁ। ଇଣ୍ଡିଆ ପାକିସ୍ତାନ ୱାରଟାକୁ ଗୋଟେ ଟ୍ରମ୍ପ ଭାରତର ଆମେରିକା ରାଷ୍ଟ୍ରପତି ସିଜ୍ ଫାୟାର କରିବ। 140 କୋଟି ହଜାର ମାନେ ଲୋକ ଆମର, ହଁ, 140 କୋଟି ଲୋକ, ଗୋଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କରିବ? ଏ ଅଡ଼ା ଲୋକ ପ୍ରାଇମ୍ ମିନିଷ୍ଟର, ମୋର ସେଇଥିରେ କ୍ରୋଧ। ଏ ଖାଇଗଲା ନେଇଗଲା, କେତେ ଖାଇବ? ଏ ଖାଇ ଖାଇ 7.5 ଲକ୍ଷ ଟଙ୍କାର ମାନେ ମାସକୁ 2ଥର 15 ଲକ୍ଷ ଟଙ୍କା ଛତୁ ଖାଉଛୁ, ଆଉ କ'ଣଟା ଖାଇବ? ସେ ଆଇଁଷ ଖାଆନ୍ତିନି ଗୁଜୁରାଟୀ ମାନେ, ଟିକେ ଭଲ ଛତୁ ଖାଉଛି। ଆଉ ଖାଉ ଏଗୁଡ଼ା ପିମ୍ପୁଡ଼ି ଗୁଡ଼ାକ। ସେ କ'ଣ ମହାତ୍ମା ଗାନ୍ଧୀ କହିବେ, ଏଇ ହିମାଳୟକୁ କିଏ ଗୋଡ଼ି ପକେଇବ ଭାଇ? ଏ ଯୋଉ ବିଧାୟକ ପିମ୍ପୁଡ଼ି ଏଗୁଡ଼ା କାହିଁ ତର୍ଜମା କରୁଛ? ଆରେ ପୁଟିନ ଶୁଣ, ପୃଥିବୀର ଧନୀ ଲୋକ। ଟ୍ରମ୍ପର ମାନେ 3 ଗୁଣ ସମ୍ପତ୍ତି ତାର। ତା ନିଜର ହେଉଛି 272ଟା ମାନେ କଷ୍ଟଲି କାର, 153ଟା ହେଉଛି ଜାହାଜ, 11ଟା ହେଲିକପ୍ଟର ଆଉ ପୁଟିନର, ଆଉ 13ଟା ସହରରେ 13ଟା ଘର, ସବୁ କଷ୍ଟଲି ଘର। କେଉଁଠି ସେ ଶୁଏ କେହି ଜାଣନ୍ତିନି। 3ଟା ପ୍ଲେନ୍ ତା ଗାଣ୍ଡିରେ ଯିବ, 7ଟା ଗାଡ଼ି ଗୋଟେ ପ୍ରକାର, କେଉଁ ପଟେ ପଶିବ ଆଉ କେଉଁ ପଟେ ବାହାରିବ ପୁଟିନ ପୃଥିବୀରେ ଏମିତି ନାହିଁ। ଝାଡ଼ା ପାଇଁ ତାର ସ୍ୱତନ୍ତ୍ର ତିଆରି, ପରିସ୍ରା ପାଇଁ ତିଆରି, ମାନେ ଯେଉଁଠି ବସିଥିବ ସେଇଠି ବାଟ ଥିବ, ସେ ସେଇଠି ପରିସ୍ରା କରିବ। ଆଉ ଆମ ଭଳିଆ ଯାଇକି ପତାକା ପଇତା ଫଇତା ଗୁଡ଼େଇକି ସେ କାମ ନୁହଁ।